ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବଙ୍କ 103ତମ ସାର୍ବଭୌମ ଭକ୍ତ ସମ୍ମିଳନୀ ଆଜି ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ତଥା ପବିତ୍ର ଚିତ୍ରତୋଳା ନଦୀ କୂଳସ୍ଥ କଦମକଣ୍ଟା ବିଭାଗୀୟ ସାରସ୍ୱତ ଆଶ୍ରମରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ସମ୍ମିଳନୀରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ଘଟିଥିବା ବେଳେ ପ୍ରତ୍ୟୁଷରୁ ଠାକୁରଙ୍କର ପ୍ରଭାତୀ, ଷୋଡ଼ଶ ପୂଜାର୍ଚ୍ଚନା, ଆରତୀ ଆଦି ସେବାୟତମାନଙ୍କ ଦ୍ୱାରା ଦେବନୀତି ଅନୁସାରେ କରାଯାଇଥିଲା। ପରେ ଅପରାହ୍ନ 2ଟା 30 ମିନିଟ୍ ସମୟରେ ଶ୍ରୀ ଶ୍ରୀ ଠାକୁର ମହାରାଜା ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ସହିତ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାହାରିଥିଲେ। ଘଣ୍ଟ, କାହାଳି, ବୈଜୟନ୍ତୀ, ବେଦପାଠୀ କୀର୍ତ୍ତନ ଓ ଜୟଗୁରୁ ନାମଧ୍ୱନିରେ ପ୍ରକମ୍ପିତ ଉକ୍ତ ଶୋଭାଯାତ୍ରା କଦମକଣ୍ଟା ବିଭାଗୀୟ ସାରସ୍ୱତ ଆଶ୍ରମରୁ ବାହାରି କୁଳିଆ ପରେ କଟକ କେନ୍ଦ୍ରାପଡ଼ା ରାସ୍ତା ଦେଇ ଭାୟା କେନ୍ଦୁପାଟଣା ବଜାର ରାସ୍ତାରେ ଆସି ସମ୍ମିଳନୀ ମଞ୍ଚ ପାଖରେ ପହଞ୍ଚିଥିଲା। ଶୋଭାଯାତ୍ରା ପହଞ୍ଚିବା ପରେ ମଞ୍ଚରେ ଅଧିବାସ ପୂଜା, ଆରତୀ, ବନ୍ଦନା ଆଦି ସମର୍ପଣ କରାଯାଇଥିଲା। ତେବେ ଭକ୍ତ ସମ୍ମିଳନୀ ପାଇଁ କଦମକଣ୍ଟା ବେଶ ଉତ୍ସବ ମୁଖର ହୋଇପଡ଼ିଛି। ସମଗ୍ର ଅଞ୍ଚଳ ଜୟଗୁରୁ ନାମଧ୍ୱନି ସହିତ ହୁଳହୁଳି ନାମ ସଂକୀର୍ତ୍ତନରେ ଭରପୁର ହୋଇଯାଇଛି। ଓଡ଼ିଶା ତଥା ଓଡ଼ିଶା ବାହାର ରାଜ୍ୟ ହରିୟାଣା, ରାଜସ୍ଥାନ, ଗୁଜୁରାଟ, ହରିଦ୍ୱାର, ହିମାଳୟ, ଆସାମ, ବାଂଲାଦେଶ ଆଦିରୁ ବହୁ ଶ୍ରଦ୍ଧାଳୁ ଭକ୍ତ ଆସି ଉତ୍ସବକୁ ଉପଭୋଗ କରୁଥିବାର ଦେଖିବାକୁ ମିଳିଛି। ସେହିପରି ବିଦେଶରୁ ମଧ୍ୟ ବହୁ ଭକ୍ତମାନେ ଆସି ଠାକୁରଙ୍କ ନାମକୀର୍ତ୍ତନରେ ମସଗୁଲ ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ଉକ୍ତ ସମ୍ମିଳନୀରେ ବହୁ ଦୋକାନ ବଜାର, ସର୍କସ, ଦୋଳିମାନ ଗଢ଼ି ଉଠି ଉତ୍ସବକୁ ବେଶ ମନୋହର କରିଦେଇଛି। ତେବେ ଉକ୍ତ ସମ୍ମିଳନୀର ସୁପରିଚାଳନା ପାଇଁ ଅଭ୍ୟର୍ଥନା କମିଟିର ସଭାପତି ଆଇନ ତଥା ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ପ୍ରତାପ ଜେନା, ଆସାମ ବଙ୍ଗୀୟ ସାରସ୍ୱତ ମଠ ଆସାମର ମହନ୍ତ ଶ୍ରୀମତ୍ ସ୍ୱାମୀ ଦିବ୍ୟାନନ୍ଦ ସରସ୍ୱତୀ, ପୂଜ୍ୟପଦ ମହନ୍ତ ସଚିବ ନିରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।